ଗୋପାନ ଗୋକୁଳ ରକ୍ଷାୟାଂ ନିରୂପ୍ୟ ମଥୁରଙ୍ଗତଃ ନନ୍ଦ କଂସସ୍ୟ ବାର୍ଷିକ୍ୟଂ କରଂ ଦାତୁ କୁରୁଦ୍ବ। ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆମେ ଯେତେ ଏଠି ବସିଛେ, ସମସ୍ତେ ଟ୍ୟାକ୍ସ ପେୟର, ସମସ୍ତେ ଦଉଛେ। କାହାକୁ ଦଉଛେ? ସରକାରଙ୍କୁ ଦଉଛେ। ଫୋନ ବ୍ୟବହାର କରୁଛେ, ଟ୍ୟାକ୍ସ। କରେଣ୍ଟ ବ୍ୟବହାର କରୁଛେ, ଲାଇନ, ଇଲେକ୍ଟ୍ରିକ କରେଣ୍ଟ ଟ୍ୟାକ୍ସ। ଏମିତିକି ଖାଦ୍ୟ ଯାହା ଖାଉଛେ, ଏମିତି କୌଣସି ଜିନିଷ ନାହିଁ ବିନା ଜିଏସଟି ବିଲ୍, ଭାଟ ଟ୍ୟାକ୍ସ ନ ଦଉଛେ। ଆମେ ସବୁଥିରେ ଟ୍ୟାକ୍ସ ଦଉଛେ। ଯୋଉ ଦୋକାନରୁ ଆଣିଲେ ଗୋଟେ ଜିଏସଟି ବିଲ୍ ତା ଦେହରେ ଅଛି, ପରସେଣ୍ଟେଜ କେତେ। ତାମାନେ ପ୍ରକାରାନ୍ତରେ ସମସ୍ତେ ଆମେ ଟ୍ୟାକ୍ସ ଦଉଛେ। ତ ଇଏ ନନ୍ଦଙ୍କ ଉପରେ ଟ୍ୟାକ୍ସ ଲାଗିଥିଲା କାହିଁ କହିଲେ? ଆମର ଅତୀତରେ ଥିଲା ବାର୍ଷିକ, ଯଦି ଜଣଙ୍କର ବାର୍ଷିକ ଆୟ 4 ଲକ୍ଷ ଥିଲା, ତାଙ୍କ ପାଇଁ ଟ୍ୟାକ୍ସ ଲାଗୁନଥିଲା, ତା ଉପରେ ଟ୍ୟାକ୍ସ। ଏବେ 6 ଲକ୍ଷ କରିଦିଆଯାଇଛି ସର୍ବନିମ୍ନ। ମନକୁ ମନ ଟିଡିଏସ୍ ବ୍ୟାଙ୍କରୁ ଆପଣଙ୍କ ଟଙ୍କା କଟିଯିବ ଯେ। ସେମିତି ନନ୍ଦ ବାବାଙ୍କର ଦିଅଣ୍ଡା 10ଟା ଗାଈ ଥିଲେ କିଛି ଅସୁବିଧା ନଥିଲା, 9 ଲକ୍ଷ ଗାଈ। ତେଣୁ 9 ଲକ୍ଷ ଗାଈ ହବାରୁ କଂସ ଆଙ୍କ ଉପରେ କଣ କରିଥିଲା? ଖଜଣା ଲଗେଇଥିଲା। ବର୍ଷକୁ ଥରେ କଣ କରନ୍ତି? ବାର୍ଷିକ କର ଦେବା ପାଇଁ ନନ୍ଦ ବାବା ଯାଆନ୍ତି। ତେଣୁ ନନ୍ଦ ବାବାଙ୍କର ମନେ ପଡ଼ିଲା, ସେସବୁ ଗୋପାଳ ମାନଙ୍କୁ ଦାୟିତ୍ୱ ଦେଇ କଣ କଲେ ନା କିଛି ଅର୍ଥ ଧରିକିରି ଗଲେ କଂସକୁ ଦବା ପାଇଁ, ଖଜଣା ଦେବା ପାଇଁ। ଯାଇ ମହାରାଜ କଂସକୁ ପ୍ରଣାମ କଲେ, ମହାରାଜ କଂସଙ୍କର ଜୟ ହଉ। ଆରେ ନନ୍ଦ, କଣ ହେଲା? ନା ମହାରାଜ, ଆଉ ମୋର ଆସିବାରେ ଟିକେ ବିଳମ୍ବ ହେଲା, ଆଉ ମୁଁ ଆଣିକିରି ଆସିଛି, ଆପଣ ସାଦରେ ଗ୍ରହଣ କରନ୍ତୁ। ମୁଁ ତ ଆପଣଙ୍କୁ ଖଜଣା ଯଥା ସମୟରେ ଦେଇପାରିନଥିଲି। ଆରେ ନନ୍ଦ, ତୋର ବିଳମ୍ବର କାରଣ କଣ? ସମସ୍ତେ ତ ଯଥା ସମୟରେ ଦେଇଛନ୍ତି। ଆମେ ଯେମିତି ଆମର ଆର୍ଥିକ ବର୍ଷ ମାର୍ଚ୍ଚ ମାସ ଶେଷରେ କାହାକୁ ଆଉ ପୁରା ଫୁର୍ସତ ନାହିଁ। ମାର୍ଚ୍ଚ ମାସ ଶେଷ ହେଲା ମାନେ ପୁଣି ଏପ୍ରିଲରୁ ନୂଆ ବର୍ଷ ଆରମ୍ଭ ହେଇଯାଉଛି। ତେଣୁ ଆମେ ଏସବୁ ସରିକିରି, କାମ ସବୁ ସାରିକିରି ପୁଣି ନୂଆ ଖାତା ଖୋଲା ହଉଛି। ସେମିତି ବାର୍ଷିକ ଖଜଣା ଦେବାର ଗୋଟେ ଡେଟ୍ ଅଛି। ଆପଣ ଦେଖୁନାହାନ୍ତି, ଇଲେକ୍ଟ୍ରିକ ବିଲରେ ଗୋଟେ ଡେଟ୍ ଅଛି, ରିବେଟ୍ ଡେଟ୍। ଯଦି ସେଇ ଡେଟ୍ରେ ଆପଣ ଭରି ନାହାନ୍ତି, ତାପରେ ତା ସାଙ୍ଗରେ ଆପଣ ଫାଇନ୍ ଦେଇକି ଦେବାକୁ ବାଧ୍ୟ। ଏବେ ବି ରାଜା ରାଜୁଡ଼ାଙ୍କର ମଧ୍ୟ ସୁନିଆ କର ଅଛି। ଆମ ଗଜପତି ମହାରାଜ ନବକୋଟି କର୍ଣ୍ଣାଟକ ବର୍ଗେଶ୍ୱର ବିରାଦି ବୀରବର କ୍ଷତ୍ରିୟ କୂଳ ଧୂମକେତୁ ସଂଗ୍ରାମୀ ସହସ୍ର ବାହୁ, ଅତ୍ୟନ୍ତ ସାଧୁସନ୍ତ ମହାତ୍ମା ମାନଙ୍କର ପ୍ରିୟ ବୈଷ୍ଣବୋତ୍ତମ ଆମ ଗଜପତି ମହାରାଜ। ତାଙ୍କର ମଧ୍ୟ ସୁନିଆ ଦିନ ଆମେ ନିଜେ ଯାଇଛୁ, ଦେଖିଛୁ, କିଛି ପ୍ରଜାମାନେ ଆସନ୍ତି। ବଡ଼ ଜିନିଷ ନୁହଁ, ଶ୍ରଦ୍ଧାରେ କିଏ କଖାରୁଟେ ଆଣିଥିବ, କିଏ କାକୁଡ଼ିଟେ ଆଣିଥିବ, କିଏ ଗୋଟେ ଗଛ ଆଣିଥିବ, କିଏ ହାଣ୍ଡି ମାଠିଆ ଟିକେ ଆଣିଥିବ, ନହେଲେ କୁଲାଟେ, ବାଉଁଶିଆଟେ, ଟୋକେଇଟେ, ବେତର କ'ଣ ଗୋଟେ ଗିଫ୍ଟ ଭଳିଆ। ସେ ନିୟମ ଅଛି, ସେମାନେ ଟିକେ ଦେବେ। କାହିଁକିନା ରାଜାଙ୍କୁ ଦବାରେ ସେଇଦିନ ଗୋଟେ ବିଧି ବ୍ୟବସ୍ଥା। କିଛି ନହେଲେ ସାଧୁ ମହାତ୍ମା ମାନେ ଦେଖିଥିବେ, ଫୁଲ ଟିକେ ନେଇଥିବେ, ଫୁଲମାଳ ଟିକେ କି ପୁସ୍ତକଟିଏ, ଆଉ ତାଙ୍କୁ ମଧ୍ୟ ସେ ବହୁତ ଶ୍ରଦ୍ଧାରେ ଗ୍ରହଣ କରନ୍ତି। ତାଙ୍କର କିଛି କାମ ଲାଗିବନି, କିନ୍ତୁ ଗୋଟେ ପରମ୍ପରା ଅଛି। 16 ଶାସନ ବ୍ରାହ୍ମଣ ମାନେ ଆସିବେ, ଗଜପତିଙ୍କର ଗୋଟେ ଅଭିଷେକ ହବ, ସୁନିଆ ଅଭିଷେକ ଏବେ ମଧ୍ୟ ଚାଲିଛି। ତାଙ୍କର ଯୋଡ଼େ ଅଭିଷେକ ହୁଏ, ଗୋଟେ ପୁଷ୍ୟାଭିଷେକ ଗଲା, ଆଉ ଗୋଟେ ସୁନିଆ ଅଭିଷେକ ହୁଏ। ତେଣୁ ରାଜାମାନଙ୍କୁ ପ୍ରଜାମାନେ କର ଦିଅନ୍ତି। ବର୍ତ୍ତମାନ ରାଜା କହିଲେ ସରକାର, ଆମେ ସରକାରଙ୍କୁ ସବୁ କର ଦଉଛେ ବିଭିନ୍ନ ଢଙ୍ଗରେ। ପାଣି ପିଇବା ଟ୍ୟାକ୍ସ, ପବନ ବ୍ୟବହାର କରୁଛେ ଟ୍ୟାକ୍ସ, ଆଲୁଅ ଜାଳୁଛେ ଟ୍ୟାକ୍ସ, ଖାଦ୍ୟ ଖାଉଛେ ଟ୍ୟାକ୍ସ। ବିନା ଟ୍ୟାକ୍ସରେ କିଛି ଅଛି? ସେମିତି ନନ୍ଦ ବାବା ଯାଇଛନ୍ତି, କଂସ ହକାରି କହିଲା, କଣ ହେଲା, ତୋର ବିଳମ୍ବ ହେବାର କାରଣ କଣ, କାହିଁକି ବିଳମ୍ବ ହେଲା? ନନ୍ଦ ବାବା ହାତ ଯୋଡ଼ି କହିଲେ, ମହାରାଜ, କଣ କରିବି, ଭଗବାନ ତ ବୁଢ଼ା କାଳକୁ ଏମିତି ଗୋଟେ ଛୋଟ ଛୁଆଟେ ଦେଲେ, ଆଉ ପିଲାଟି ଜନ୍ମ ହେଲା, ବନ୍ଧୁବାନ୍ଧବ ଆସିଥିଲେ, ଟିକେ ଉତ୍ସବ ଚାଲିଥିଲା, ଏଇଥିପାଇଁ ଟିକେ ବିଳମ୍ବ ହେଇଗଲା। ସେଥିପାଇଁ ମୁଁ ଆଜ୍ଞା ଖଜଣା ପରେ ପୁଣି ଯୋଉ ଫାଇନ, ଜୋରିମାନା, ଫାଇନ ହେଲା ଜୋରିମାନା, ମୁଁ ଜୋରିମାନା ଧରିକିରି ଆସିଛି, ଆପଣ ଗ୍ରହଣ କରନ୍ତି, ମୋ ଉପରେ ରୋଷ କରନ୍ତୁନି। ଆଚ୍ଛା ହଉ ହଉ ନନ୍ଦ, ସେଠି ଥୋଇ ଦେଇଯା। ନନ୍ଦ ଥୋଇ ଦେଇକିରି ଦି ପାଦେ ଆଗେଇ ଚାରି ପାଦେ ଯାଇଛନ୍ତି, କଂସ ହକାରି କଲା, ଏ ନନ୍ଦ, ଏଡା ଏଡା। ନନ୍ଦ ଧରିଲେ, କହିଲେ, କଣ ଆଉ ଭୁଲ ହେଲା କି? ମୁଁ ତ ଖଜଣା ଯାହା ଦେବା କଥା ଦେଇଛି, ତାପରେ ମଧ୍ୟ ଜୋରିମାନା ବି ଆଣିଛି। ରାଜା ପୁଣି ଏତେ ବଡ଼ ଜୋରେ ମତେ ଡାକିଲେ କଣ ପାଇଁ? କଣ ଗଲତି ରହିଲା, କମ ହେଇଗଲା ନା କଣ? କଂସ ଡାକି କହିଲା, ଆଚ୍ଛା ନନ୍ଦ, ଗୋଟେ କଥା ପଚାରିବି। ନା କଣ? ନା ତୁ କହିଲୁ ତୋର ପୁଅ ହେଇଛି, ଉତ୍ସବ ଚାଲିଥିଲା, ଏଇଟା ମତେ ଟିକେ କାହିଁ କେମିତି ଲାଗୁଛି। ଆରେ ଏ ବୟସରେ ତୋର ପୁଅ, ତୋର ବୟସ କେତେ କିରେ ନନ୍ଦ? ନାଇଁ ଆଜ୍ଞା, ବୟସ 90 ବର୍ଷ ସମସ୍ତେ କହୁଥିଲେ।
90 ବର୍ଷରେ ତୋର ପୁଅ କେମିତି ସମ୍ଭବ ହେଲା? ଏଇଟା ମତେ ଟିକେ ସନ୍ଦେହ ଲାଗିଲା ବୋଲି ଡାକିଲି। ନନ୍ଦ ହାତ ଯୋଡ଼ି କହୁଛନ୍ତି, ମହାରାଜ, ତୁମେ ସବୁ କରିପାର ଦେବତା,
ତୁମେ ସବୁ କରିପାର ଦେବତା, ତୁମେ ସବୁ କରିପାର ଦେବତା।
ମୁଖକୁ ବାଚାଳ କରିପାର ତୁମେ,
ମୁଖକୁ ବାଚାଳ କରିପାର ତୁମେ,
ମୁଖକୁ ବାଚାଳ କରିପାର ତୁମେ,
ମୁଖକୁ ବାଚାଳ କରିପାର ତୁମେ।
ଖର୍ବ ଧରି ପାରେ ସବିତା,
ତୁମେ ସବୁ କରିପାର ଦେବତା, ତୁମେ ସବୁ କରିପାର ଦେବତା, ତୁମେ ସବୁ କରିପାର ଦେବତା।
ଆହା, କେତେ ସରଳ ପ୍ରାଣ ନନ୍ଦଙ୍କର। ନନ୍ଦ କହିଲେ, ଆଜ୍ଞା, ଇଏ ମୋର କିଛି କର୍ତ୍ତୃତ୍ୱ ନାହିଁ, ସବୁ ସେଇ ଭଗବାନଙ୍କର ଇଚ୍ଛା। ସେ ଚାହିଁଲେ କଣ ନ କରିପାରନ୍ତି। ମୁଖಂ କରୋତି ବାଚାଲଂ ପଙ୍ଗୁಂ ଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବಂ। ସେଇ ମହାପ୍ରଭୁ ଚାହିଁଲେ ଅସମ୍ଭବକୁ ସମ୍ଭବ କରନ୍ତି। ତେଣୁ ତାଙ୍କ କୃପାରୁ ମୋର ପୁଅଟି ହେଇଛି। ଆଚ୍ଛା ନନ୍ଦ, ତାହେଲେ ତୋର ପୁଅଟି ହେଇଛି ନାହିଁ? ଆରେ ଶୁଣ, ତୁ ମୋର ପ୍ରଜା, ମୁଁ ତୋର ରାଜା। ପ୍ରଜାର କଲ୍ୟାଣରେ ରାଜାର କଲ୍ୟାଣ। ଦେଖନ୍ତୁ, ଆମେ ଯେତେ ସବୁ ବିଲ୍ ଦଉଛେ, ଆମେ ଯୋଉ ବିଲ୍ ଦଉଛେ, ସରକାରକୁ ଟ୍ୟାକ୍ସ ଦଉଛେ, ସେ କଣ ହଉଛି? ଯେମିତି ସମୁଦ୍ର ଜଳ ଖରା ଦ୍ୱାରା ଶୋଷିତ ହେଇକିରି ଯାଉଛି, ଜଳୀୟ ବାଷ୍ପ ହେଇଛି, ଆକାଶରେ ପୁଣି ଜଳୀୟ ବାଷ୍ପ ହେଇ ରହୁଛି, ପୁଣି ସେ ଘନୀଭୂତ ହେଇକିରି ବର୍ଷା ହେଇକିରି ଆସୁନି। ସେମିତି ଆମେମାନେ ଯୋଉ ଦଉଛେ, ସରକାର ଯୋଉ ଯୋଜନା ପରେ ଯୋଜନା କରି କାହାକୁ ଖାଇବାକୁ ଦଉଛନ୍ତି, କାହାର କଣ କରୁଛନ୍ତି, କଣ କଥା ହଉଛି, ସେ ସବୁ ଆମର ଜିନିଷ ପୁଣି ଆମକୁ ଫେରି ଆସୁଛି। କେତେକ ଜାଗାରେ ବାଟ ମାରଣା ହଉଛି, କଥା ହେଇପାରେ, କିନ୍ତୁ କିଛି ତ ପୁଣି ସମସ୍ତଙ୍କର ହଉଛି ନା ନାହିଁ? 100 ଟଙ୍କା ଆସିଲେ ତ 50 ଟଙ୍କାରେ କାମ ହଉଛି ନା ନାହିଁ? ଆଉ ସମସ୍ତେ କଣ ଫାଙ୍କାରେ ଚାଲିଛନ୍ତି? କିଛି ନିଶ୍ଚିନ୍ତ ହଉଛି। ଅବଶ୍ୟ ଥରେ ଭଲ କଳାକାର ଜଣେ ଥିଲେ, ବହୁତ ସୁନ୍ଦର ସଙ୍ଗୀତ ଗାଆନ୍ତି। ଯୁଗେ ଯୁଗେ କଳାକାରମାନେ ଟିକେ ଅସୁବିଧାରେ ଥାନ୍ତି, ଆର୍ଥିକ ସ୍ଥିତି ଭଲ ନଥାଏ। କାହିଁକି କହିଲେ, ଯାହାଙ୍କ ପ୍ରତି ସରସ୍ୱତୀଙ୍କର ବେଶୀ କୃପା ଥାଏ, ମା ଲକ୍ଷ୍ମୀ ଟିକେ ତାକୁ ଅଣଦେଖା କରନ୍ତି। ଇଏ ବହୁତ ସୁନ୍ଦର ସଙ୍ଗୀତ ଗାଆନ୍ତି। ତାଙ୍କ ସ୍ତ୍ରୀ କହିଲେ, ଦେଖ ହେ, ଆମକୁ ଖାଇବାକୁ ମିଳୁନି, ଅସୁବିଧାରେ ଅଛି, ତମେ ଯାଉନା, ଆମ ରାଜା ଭାରି ସଂସ୍କୃତି ପ୍ରିୟ, କଳା ପ୍ରିୟ, ତାଙ୍କୁ ଟିକେ ସଙ୍ଗୀତ ଶୁଣିଲେ କିଛି ଦିଅନ୍ତିନି, ଆମେ ଚଳିଯାଆନ୍ତେ। କଳାକାରଙ୍କ ମନକୁ ପାଇଲା, ଗଲେ, ମହାରାଜଙ୍କୁ ବହୁ କଷ୍ଟରେ ଭେଟିଲେ, ସୁନ୍ଦର ସଙ୍ଗୀତ ଗାଇଲେ। ରାଜା ବଡ଼ ପ୍ରସନ୍ନ ହେଇକରି ଭରପୁର ସଭାରେ ଘୋଷଣା କଲେ, ଇଏ କଳାକାରକୁ, ଇଏ ଦୁଷ୍ଟ କଳାକାର, ଆଙ୍କୁ ଦିଆଯାଉ 10,000 ସ୍ୱର୍ଣ୍ଣ ମୁଦ୍ରା ଦିଆଯାଉ। ଶୁଣିକିରି ମନ କୁଣ୍ଢେ ମୁଣ୍ଡ ହେଇଗଲା। ଘରକୁ ଆଇଲେ, ବର୍ଷେ ଗଲା, କିଛି ନାହିଁ। ସ୍ତ୍ରୀ କହିଲା କି କଣ ହେଲା, ତମେ କଣ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ନା 10,000 ପାଇଥିଲ, କଣ ହେଲା? ନା ରାଜା କହିଥିଲେ ନା କଣ ଦେଇଛନ୍ତି? ନା ଦେଖ, ସେ ରଜା ଲୋକ, ତାଙ୍କର ମନେ ଥିବ କି ନଥିବ, ତମେ ଆଉ ଥରେ ଯା। ଇଏ ଆଉ ଥରେ ଯାଇ ପୁଣି ସଙ୍ଗୀତ ସ୍ୱର ତାଳ ମାନ ଲୟ ଲଗେଇ ଗାଇଲେ। ରାଜା ଖୁସି ହେଇ କହିଲେ, 10 ଏକର ଜମିଆକୁ ଦେଇଦିଅ। ଇଏ ଶୁଣି ଦେଇ ଖୁସି ହେଇକିରି ସେଇଠୁ ଆସିଲେ। ପୁଣି ବର୍ଷେ ଗଲା, କିଛି ନାହିଁ, ଜମି ନାହିଁ କି ଟଙ୍କା ନାହିଁ। ତ ସ୍ତ୍ରୀ ପଚାରିଲା, କଣ ହେଲା? ନା ରାଜା ତ କହିଥିଲେ, ନା ତାଙ୍କର ମନେ ନଥିବ, ଏଥର ଆଉ ଥରେ ଯାଅ ଶୁଣେଇବ। ଆଉ ଥରେ ଶୁଣିଲା ପରେ ରାଜା ଯେତେବେଳେ ଘୋଷଣା କଲେ, ଟିକେ ହାତ ଯୋଡ଼ି କହିଲେ, ଆଜ୍ଞା ଟିକେ ମୋ କଥା ଶୁଣନ୍ତୁ। ନା କଣ? ନା ଆପଣ ଘୋଷଣା ପରେ ଘୋଷଣା କରି କରି ଚାଲିଛନ୍ତି, କହିଲେ 10,000 ସ୍ୱର୍ଣ୍ଣ ମୁଦ୍ରା ଦେବେ ବୋଲି, କିଛି ଏଠି ଅଧୁଲା ପଇସା ଟିକେ ଦେଲେନି। ତାପରେ କହିଲେ 10 ଏକର ଜମି ଦେବେ, କିଛି ଦେଲେନି। ପୁଣି ଆଜି ପୁଣି ଘୋଷଣା କରିବେନି, କରନ୍ତିନି ଆଜ୍ଞା, ମୋତେ ଯାହା କହିଛନ୍ତି ସେତିକି ଟିକେ ଦେଇଦିଅନ୍ତୁ। ନା ଦବା ନବାର ପ୍ରଶ୍ନ କୋଉଠି ଉଠିଲା? ତୁ ଗୀତ ଗାଇଛୁ ନା ନାଇଁ? ନା ହଁ ଗାଇଛି। ତୁ ଗୀତ ଗାଇଲୁ, ମୁଁ ଖୁସି ହେଇଲି, ମୋ କାନକୁ ଖୁସି କରିଦେଲି, ସେମିତି ମୁଁ କହିଲି ତୋ କାନ ଖୁସି ହେଇଛି ନା ନାଇଁ କହ। ଆରେ ତୁ ଗୀତ ଗାଇଲୁ, ମୁଁ ଖୁସି ହେଇଗଲି, ସେମିତି ମୁଁ କହିଲି ତୁ ଖୁସି ହେଇଗଲୁ, ଏଠି ଦବା ନବାର ପ୍ରଶ୍ନ ଉଠୁଛି କୋଉଠୁ? ଚୁପ୍ ହେଇକିରି ଯା। ଇଏ କାନ ମୁଣ୍ଡ ଆଉଁସିକିରି ଆଇଲା। ବେଳେ ବେଳେ ରଜାମାନେ ସବୁ ଏମିତି ବି କରନ୍ତି, ବୁଝିପାରୁଛନ୍ତି ନା ନାଇଁ? ତେଣୁ ଇଏ ହଉଛନ୍ତି ରଜା ସମ୍ରାଟ କିଏ? କଂସ। ନନ୍ଦ ବାବା କହିଲେ, ମହାରାଜ ମାଫ କରିବେ, କ୍ଷମା କରିବେ, ମୁଁ ତ ପିଲାଟି ହେଲା, ଆଉ ଟିକେ ଆଣିକିରି ଆସିଛି, ଯଦି ଆପଣ କଣ ଆଉ ଅଧିକା ମୋ ଉପରେ ଦଣ୍ଡ ଗଣିବେ ମୁଁ ଦେବି, କିନ୍ତୁ ନିଅନ୍ତୁ, ମୋ ଉପରେ ରୋଷ କରନ୍ତୁନି ମହାରାଜ। ସଙ୍ଗେ ସଙ୍ଗେ କଂସ କହିଲେ, ଆରେ ଶୁଣ ଶୁଣ, ଯେହେତୁ ତୁ ମୋର ପ୍ରଜା, ମୁଁ ତୋର ରାଜା, ଅବଶ୍ୟ ତୋର ମଙ୍ଗଳରେ ମୋର ମଙ୍ଗଳ। ନେ ମେରେ ଓର ସେ, ମୋ ତରଫରୁ ତୋ ପୁଅ ପାଇଁ ଏ ହାରଟି ଦଉଛି। ଗଳାରେ ପକେଇଥିବା ଗୋଟେ ମୂଲ୍ୟବାନ ହାରକୁ କଂସ କାଢିଦେଲା।
ଯେତେବେଳେ ହାରଟି ପାଇଛନ୍ତି ନନ୍ଦ ପ୍ରଣାମ କଲେ, ଆଜ୍ଞା ପ୍ରଣାମ ଆଜ୍ଞା, ମୁଁ କୃତକୃତ୍ୟ ହେଇଗଲି ଆପଣଙ୍କ ପାଇଁ। ଆରେ ତୋ ପୁଅ ଦୀର୍ଘାୟୁ ହଉ, ଚାରି ଯୁଗରେ ତାର ନାଁ ରହୁ, ସୁସ୍ଥ ରହୁ, ମଙ୍ଗଳ ହଉ। ମୁଣ୍ଡରେ ହାତ ଦେଲେ ନନ୍ଦ, କହିଲେ ପ୍ରଭୁ ମୋ ପୁଅକୁ ପୁଣି କଂସ ଆଶୀର୍ବାଦ କରୁଛି, ମୁଁ କେତେ ଭାଗ୍ୟବାନ। ତା ମାନେ ସାରା ଜଗତକୁ ପ୍ରଭୁ ଶିକ୍ଷା ଦେଲେ, ଶତ୍ରୁ ହେଲେ ବି ଯିଏ ପୂଜ୍ୟ, ଯିଏ ପ୍ରଣମ୍ୟ, ଯିଏ ବୟସ୍କ, ନମସ୍କାର କରିବାକୁ କେବେ ପଛାନ୍ତୁନି। କାରଣ ନମସ୍କାର କଲେ କେବେ କେହି ଅଭିଶାପ ଦେଇପାରିବେ ନାହିଁ। Newton's third law, every action there is equal and opposite reaction. ପ୍ରତ୍ୟେକ କ୍ରିୟାର ସମାନ ଓ ବିପରୀତ ପ୍ରତିକ୍ରିୟା ଥାଏ। ତ ଜଣକୁ ପ୍ରଣାମ କରିବେ ମାନେ ସେ ଯେଡ଼େ ବଡ଼ ଶତ୍ରୁ ହଉ, ନିଶ୍ଚିତ ତା ଭିତରେ ଦୟା ଭାବ ଆସିବ। ନା ନା, ଆଉ ଆଠୁ ବଡ଼ କଥା କ'ଣ ଅଛି? ଦେଖ ହେ କଂସ ଯିଏ ରାକ୍ଷସ, କୃଷ୍ଣଙ୍କର ଚିର ଶତ୍ରୁ, ସେ ପୁଣି ଆଶୀର୍ବାଦ କରୁଛି ତୋ ପୁଅ ଦୀର୍ଘାୟୁ ହଉ, ସୁସ୍ଥ ରହୁ, ଚାରି ଯୁଗରେ ନାଁ ରହୁ। ନନ୍ଦଙ୍କର ଆନନ୍ଦରେ ଆଖିରୁ ଅଶ୍ରୁପାତ ହେଇଗଲା। ରାଜା ଆଜି ମୋ ପୁଅ ପ୍ରତି କେତେ ଆଶୀର୍ବାଦ ଦେଲେ, ପୁଣି ସୁବର୍ଣ୍ଣର ହାର ଦେଲେ। ନନ୍ଦ ହାର ଧରି ଆନନ୍ଦ ମନରେ ଆସୁଛନ୍ତି। ଏହି ସମୟରେ ଯମୁନା କୂଳରେ ତାଙ୍କର ବାଲ୍ୟବନ୍ଧୁ ବସୁଦେବଙ୍କ ସହିତ ଭେଟ ହେଇଗଲା। ବସୁଦେବ ଉପସୃତ୍ୟ ଭ୍ରାତରଂ ନନ୍ଦମାଗତଂ ଜ୍ଞାତ୍ୱଦତ କରଂ ରାଜ୍ଞେ ଯଯୌ ତବ ମୋଚନಂ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଯେତେବେଳେ ଆଜିକାଲିକା ପୋଲ ନଥିଲା, ବ୍ରିଜ ନଥିଲା, ସେତେବେଳେ ଘାଟରେ ଚୋର ବି ପାରି ହେଉଥିଲେ, ସାଧୁ ବି ପାରି ହେଉଥିଲେ, ଗୁରୁ ବି ପାରି ହେଉଥିଲେ, ଶିଷ୍ୟ ବି ପାରି ହେଉଥିଲେ। ସେ ଗୋଟିଏ ଘାଟରେ ନା ନାହିଁ? ତେଣୁ ଘାଟ ଜାଣିଛନ୍ତି ବସୁଦେବ, ଏଇ ଘାଟରେ ନନ୍ଦ ପାରି ହେବେ। ସେ ତ ରାତାରାତି ସେଦିନ ପୁଅକୁ ଥୋଇ ଦେଇକିରି ଆସିଛନ୍ତି, ସେ ଆଉ ନନ୍ଦ ସାଙ୍ଗରେ ଭେଟ ହେଇନି। ତେଣୁ ଏବେ ଯେତେବେଳେ ନନ୍ଦ ଫେରୁଛନ୍ତି, ସେଇଠି ବସୁଦେବ ଘାଟ କୂଳରେ ଅପେକ୍ଷା କରିଥିଲେ। ନନ୍ଦକୁ ଦେଖି କହିଲେ, ଭାଇ ରାମ ରାମ ନନ୍ଦ ଭାଇ। ନନ୍ଦ ବି କହିଲେ ରାମ ରାମ। ମା ବାପା ମାନେ, ଆମେ ଯେତେବେଳେ ପରସ୍ପର ପରସ୍ପର ଭେଟୁଛେ, ମୋର ବିନମ୍ର ପ୍ରାର୍ଥନା ଆପଣମାନଙ୍କ ଚରଣ ତଳେ ଟିକେ ଭଗବାନଙ୍କ ନାଁ ନେଇକରି ସ୍ୱାଗତ କରନ୍ତୁ। ଇଏ ହାଲୋ ଶବ୍ଦ ଆମର ନୁହଁ, ଆମର ନୁହଁ। ଆଲେକ୍ଜାଣ୍ଡର ଗ୍ରାହାମବେଲ ଯିଏ ଫୋନ ଆବିଷ୍କାର କରିଥିଲେ, ତାଙ୍କ ଗାର୍ଲଫ୍ରେଣ୍ଡ ନାଁ ହେଉଛି ହାଲୋ। ସିଏ ହାଲୋ କରିଦେଲେ। ସେ କେମିତିଆ ଦୁଶ୍ଚରିତ୍ର ଲୋକ ଯେ ତାଙ୍କ ସ୍ତ୍ରୀ ଥିଲା, ପୁଣି ଆଉ ଗୋଟେ ରଖିତା, ତା ନାଁ ହେଉଛି ହାଲୋ ବୋଲି ସେ ଫୋନ କରିଦେଲେ, ଆମେ ଚଲେଇଛେ ହାଲୋ। କାହିଁ ଆମେ ପରା ଜଗନ୍ନାଥ ଦେଶର ଲୋକ, ଆମେ ଫୋନ ଆସିଲେ କ'ଣ କହିବା? କ'ଣ କହିବା?
ଜୟ ଜଗନ୍ନାଥ।
ଶୋଇଲା ବେଳେ କ'ଣ କହିବା?
ଜୟ ଜଗନ୍ନାଥ।
ଉଠିଲା ବେଳେ କ'ଣ କହିବା?
ଜୟ ଜଗନ୍ନାଥ।
ବନ୍ଧୁକୁ କ'ଣ କହିବା?
ଜୟ ଜଗନ୍ନାଥ।
ପୁଅ ସ୍କୁଲକୁ ଗଲା ବେଳକୁ କ'ଣ କହି ବିଦାୟ ଦେବା?
ଜୟ ଜଗନ୍ନାଥ।
ପୁଅ ଆସିଲେ କ'ଣ କହିବା?
ଜୟ ଜଗନ୍ନାଥ।
ଝିଅ ବିଦାୟ ବେଳେ କ'ଣ କହିବା?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କୁ ଆଉ ମୋ ଭଳିଆ ଏମିତି ଝୁଲା ଧରିବା ଦରକାର ନାହିଁ। ମୁଁ ଝୁଲା ରଖିଛି, ଜପ କରିପାରୁନି, କିନ୍ତୁ ଆପଣମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ଝୁଲା ଅଛି। କ'ଣ କହିଲେ? ମୋବାଇଲ ମା, ସେଇଟାକୁ ଛାଡ଼ୁନାହାନ୍ତି। କେତେବେଳେ କେତେବେଳେ କିଏ ପିଲାମାନେ ପଢୁଥିଲେ, କରାଗ୍ରେ ବସତ ଲକ୍ଷ୍ମୀ, କର ମଧ୍ୟ ସରସ୍ୱତୀ, କର ମିଳିତ ଗୋବିନ୍ଦ ପ୍ରଭାତେ କର ଦର୍ଶନମ। ଏବେ କରାଗ୍ରେ ବସତେ ମୋବାଇଲ, କର ମଧ୍ୟ ମୋବାଇଲ ନା ନାଇଁ? ଶୋଇଲା ବେଳକୁ ଟିକେ ଦେଖି ଶୋଇବି, ଉଠିଲା ବେଳକୁ ଆଉ କେତେବେଳେ ଛାଡ଼ ନାହିଁ ତାକୁ। ଅନ୍ତତଃ ଇଏ ଗୋଟିଏ ବଡ଼ ସୁନ୍ଦର ସୁଯୋଗ। କ'ଣ ସୁଯୋଗ ନା, ଯେତେବେଳେ କଲଟେ ଆସୁଛି, ଆପଣ ଏଇ ବ୍ରତ କରନ୍ତୁ ଠାକୁରଙ୍କ ପାଖରେ ଶପଥ କରି, ମୁଁ ଆଜିଠାରୁ ହାଲୋ କହିବିନି, କ'ଣ କହିବି? ପାୟୁଛି ମୈନେ ରାମ ରତନ ଧନ ପାଇ,
ପାୟୋ ଯେ ମୈନେ ରାମ ରତନ ଧନ ପାଇ, ପାୟୋ ଯେ ମୈନେ ରାମ ରତନ ଧନ ପାଇ।
ବସ୍ତୁ ଅମୋଲକ ଦିଏ ମେରେ ସଦଗୁରୁ,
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 କୃପା କରି ଆପନା
ପାୟୋ ଯେ ମୈନେ ରାମ ରତନ ଧନ ପାଇ, ପାୟୋ ଯେ ମୈନେ ରାମ ରତନ ଧନ ପାଇ, ପାୟୋ ଯେ ମୈନେ ରାମ ରତନ ଧନ ପାଇ।
ବୋଲ ସଚିଦାନନ୍ଦ ଭଗବାନ କି ପ୍ରକୃତରେ ଭଗବାନଙ୍କ ନାମଠାରୁ ଅସଲି ଧନ କ'ଣ ଅଛି?
ଜୟ।
ନାମାଚାର୍ଯ୍ୟ ଶ୍ରୀପାଦ ବାଇଆ ବାବା, ଏଠି ଭୁବନେଶ୍ୱର ବି ତାଙ୍କର ମଠ ଅଛି, ବାଇଆ ମଠ। ସେ କହୁଥିଲେ ସବୁଠାରୁ ବଡ଼ ବଳ କ'ଣ? ନାମ ଅଟଇ ମହାବଳ, ସେ ବଳେ ଜିଣ ଭୂମଣ୍ଡଳ। ନାମ ବଳ ଠାରୁ ଆଉ ବଡ଼ ବଳ ନାହିଁ। ମୀରାବାଇ କହୁଛନ୍ତି ପାୟୁଜି ମେଇନେ, ମୁଁ ପାଇଛି କ'ଣ? ଭଗବାନଙ୍କର ନାମ ରୂପକ ଧନ ମତେ ମିଳିଛି। କିଏ ମତେ ଦେଲା? ବସ୍ତୁ ଅମଲକ ଦିଏ ମେରେ ସଦଗୁରୁ କୃପା କରି ଆପନାଇ। ଗୋଟେ ଅମୂଲ୍ୟ ବସ୍ତୁ ମୋ ଗୁରୁ କୃପା କରି ମତେ ଦେଇଛନ୍ତି। କୃପା କରି ଯେତେ ଖର୍ଚ୍ଚ କଲେ ସରିବ ନାହିଁ, ଯେତେ ଖାଇଲେ ବୋଇଲେ ସରିବ ନାହିଁ, ବନ୍ଧୁ ସାଙ୍ଗରେ ବାଣ୍ଟ ହେଲେ ସରିବ ନାହିଁ, ଚୋର ଚୋରି କରି ନେଲେ ସରିବ ନାହିଁ। ସେ ହେଉଛି ଭଗବାନଙ୍କର ନାମ ରୂପକ ଧନ। କର୍ମ ଯୋଗସୁ କୌଶଳ। ମା ବାପା ମାନେ, ତେଣୁ ଆପଣଙ୍କୁ ନିହାତି ଅରୁଆ ଖାଇ, ଏରୁଆ ପିନ୍ଧି, ମାଳି ପକେଇ, ତିଳକ ପକେଇ ନାମ କରିବାକୁ କହୁନି। ଯିଏ ଯେମିତି ଧାରାରେ ଅଛନ୍ତି, ଯୋଉ କାମରେ ଅଛନ୍ତି, କାମ କରନ୍ତୁ, ମୁଖରେ ନାମ ଧରନ୍ତୁ। ମା ମାନେ ରୋଷେଇ କରୁଛନ୍ତି, ହରିନାମ ସ୍ମରଣ କରି କରି ରୋଷେଇ କଲେ କିଛି ଅସୁବିଧା ନାହିଁ। କିନ୍ତୁ ପଞ୍ଝେ କାନରେ ମୋବାଇଲ ଫାଳେ ପଡ଼ିଥିବ, ଏମିତି ଗାଲ ଫାଳେ ହେଇଥିବ, କାନରେ ପଡ଼ିଥିବ, କଥାବାର୍ତ୍ତା ଚାଲୁଥିବ ରୋଷେଇ, ସେ ରୋଷେଇ ଭିତରେ ଛେପ ପଡ଼ିବନି? କଥାବାର୍ତ୍ତା ବେଳକୁ ଛେପ ପଡ଼ିବନି? ତମେ ତ ନିଜେ ଅଇଁଠା କରିକିରି ରୋଷେଇ କଲ, ତାକୁ କୋଉ ଠାକୁର ଖାଇବେ, କୋଉ ଦେଢ଼ଶୁର ଖାଇବେ, କୋଉ ଶ୍ୱଶୁର ଖାଇବେ? କଥାବାର୍ତ୍ତା ରୋଷେଇ ବେଳକୁ କଥାବାର୍ତ୍ତା କଲେ ନିଶ୍ଚିତ ଛେପ ପଡ଼ିବ ହିଁ ପଡ଼ିବ। ତେଣୁ ରୋଷେଇ ଘରକୁ ମୋବାଇଲ ମନା। ଆମେ କ'ଣ କରୁଛେ କହିଲେ ମା ବାପା ମାନେ? ବେଳେ ବେଳେ ଚା ହଉଥିବ, ଯଦି ସେ ଉତୁରି ଆସିଲା, ପଞ୍ଝାଙ୍କର ଗୋଟେ ଅଭ୍ୟାସ ଅଛି, ଆଚ୍ଛା ତ ଫୁକି ଦେଲେ ପାଟିରୁ ଛେପ ପଡ଼ିବ ନା ନାହିଁ? ଗଲା ସଇଲା, କ୍ଷୀର ଉତୁରିଲେ ନଷ୍ଟ ହେଲା। ତେଣୁ ଆପଣମାନେ, ଇଏ ହେଉଛି ଜୀବନ ଭାଗବତ। ଏଠି ପୋଥି ଭାଗବତ କଥା ଅଛି। ଯଦି ଏଇଠି ଶୁଣିବା, ଏଇଠୁ ଉଠିକିରି ଚାଲିଯିବା, ଆପଣଙ୍କ ବାଟରେ ଆପଣ, ମୋ ବାଟରେ ମୋର, ଲାଭ କିଛି ହେବନି। ଅନ୍ତତଃ ଟିକେ ଯଦି ଜୀବନରେ ଯଦି କାମରେ ଆଣିଲେ, ମୋର ଗୁରୁଦେବ କୁହନ୍ତି, ମୋର ନିବେଦନ ନିଜ ଆଚରଣ ଆଗେ କର ନିଷ୍କଳଙ୍କ, ଯାହାର ପ୍ରଭାବେ ଅନୁଗାମୀ ହେବେ ଯେତେ ତୁମ ପାଖ ଲୋକ। ଜଣେ ମା ଆଜି କହୁଥିଲେ, ପିଲା ଗୁଡାକ କିନ୍ତୁ ଭଲ ହେବେ ଟିକେ କହିଲେ, ତମେ ନିଜେ ଭଲ ହେଲେ ପିଲା ଭଲ ହେଇଯିବେ। ଆଜି ଜଣେ ମା ଆମର କହୁଥିଲେ, ପିଲାମାନଙ୍କୁ ଭଲ କରିବାର କିଛି ମନ୍ତ୍ର ନାହିଁ? ମନ୍ତ୍ର ଅଛି ନା ଅଛି, ଦେବୀ ମନ୍ତ୍ର। କଣ ମନ୍ତ୍ର? ଥରେ ବାବା ପ୍ରବଚନ ଦଉଛନ୍ତି, ଶାଶୁ ଆସି ବାବାଙ୍କୁ ଭେଟି କହିଲା, ବାବା ଗୋଟେ କଥା କହିବି। ନା କଣ? ନା ସେ ବୋହୂଟା ଏଡ଼େ ଦୁଷ୍ଟ, କଣ କହୁଛି, ମୁଁ ହୋମ ସାଇନ୍ସରେ ବାଣୀ ବିହାରରୁ MA କରିଛି, କିନ୍ତୁ ଖେଚୁଡ଼ି କଲେ ପଡ଼ିକିରି ଧୋଉଛି। କଣ ସେ ହୋମ ସାଇନ୍ସରେ ମିଳିବ ମତେ? ଆଉ ଉଠୁଛି 8ଟାରେ, ମୋ ପୁଅ ତାକୁ ଚା ଦେଲେ ସେ ଯାଇକିରି ଉଠିବ। ଏଭଳି ବେଳାରେ ବୋହୂଟେ ପାଇଲି, କଣ ଟିକେ ଔଷଧ ନାହିଁ ଦିଅନ୍ତିନି, ବୋହୂକୁ ସାବାଡ଼ କରିଦିଅନ୍ତି। ବାବା କହିଲେ, 7 ଦିନ ତ ପ୍ରବଚନ ଅଛି, ଶେଷ ଦିନ ଔଷଧ ଦେଇକିରି ଯିବି, ଚିନ୍ତା କରନା। ତାପରେ ବୋହୂ ବାଗରେ ଆସିକିରି ପହଞ୍ଚିଛି, ଦେଖିଲା କେହି ନାହାନ୍ତି, ଏକୁଟିଆ ବାବା ବସିଛନ୍ତି। ମହାରାଜ ଦଣ୍ଡବତ ପ୍ରଣାମ, ଆଉ ମୁଁ ଭଲ ଘରର ଝିଅଟା ଆଜ୍ଞା, ଆଉ ମୁଁ ଏମିତି ପାଠ ପଢ଼ିଛି ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ସବୁଥିରେ, କିନ୍ତୁ ଏଭଳି ଘରେ ବାହାରିଲି ଯେ ମୋ ସ୍ୱାମୀଟା କିଛି ମନ୍ଦ ନୁହଁ, ସକାଳେ ମୋତେ ଚା କରି ଦେଉଛନ୍ତି, ବେଳେବେଳେ ଶାଢ଼ୀ ଦିଅନ୍ତି, ଚୁଡ଼ି ଦିଅନ୍ତି, ଦରକାର ପଡ଼ିଲେ ମୋଡ଼ାମୋଡ଼ି ବି କରିଦିଅନ୍ତି, ମୋର ସିଏ ମୋର 100ରୁ 100 ଭଲ। କିନ୍ତୁ ଏଇ ଅମଙ୍ଗଳୀ ବୁଢ଼ୀଟା ମୋତେ ତ ରଖେଇ ଧୁଆଇ ଦଉନି। ଆଉ ସକାଳୁ ଉଠିଲେ ମୋ ବାପା ଗୋସେଇ ବାପା 14 ପୁରୁଷ ନାଁ ଧରୁଛି, କିଛି ଔଷଧ ନାହିଁ ବୁଢ଼ୀକି ମାରିବା ପାଇଁ। ବାବା କହିଲେ, ଦେଖ ମା, ଭାଗବତରେ ସେମିତି ଔଷଧ ନାହିଁ, କିନ୍ତୁ ମୁଁ ଯୋଉ ଔଷଧ ରଖିଛି ସେ ବୁଢ଼ୀକି କାମ ଦବନି, ତେତେ କାମ ଦବ। ନା କ'ଣ? ନା ସକାଳୁ ଉଠିଲେ ବୁଢ଼ୀ ମୋରି ସାଙ୍ଗରେ କଳି କରୁଛି। ନା ମୁଁ ଗୋଟେ ମେଡିସିନ ଦେବି, ଜମା କଳି ହବନି। ନା ବାବା କେମିତି ମେଡିସିନ? ନା ତୁ ଗୋଟେ କାମ କର, କେବଳ ଖାଲି ଆକୁଆଗାର୍ଡରୁ ପାଣି ଭର୍ତ୍ତି କରି ଗୋଟେ 2 ଲିଟର ବୋତଲରେ ଆଣିଥିବୁ, ମୁଁ ମେଡିସିନ ଦେଇଦେବି। ଇଏ ଭଲ କିଣିବ, ଭଲ କମ୍ପାନୀର ବୋତଲ କିଣି ତାକୁ ଧୋଇ ଆକୁଆଗାର୍ଡରୁ ପାଣି ପୁରେଇ ଭ୍ୟାନିଟି ଭିତରେ ପୁରେଇକିରି ଯାଇକିରି ଆଗରେ ପହଞ୍ଚିଲା ବାବାଙ୍କ ପାଖରେ। ବାବା ସେଠୁ ଠାକୁରଙ୍କ ଚରଣାମୃତ ଟିକେ ପକେଇଦେଲେ, ତୁଳସୀ ଟିକେ ପକେଇଦେଲେ, 3 ଥର ଫୁଙ୍କିଦେଲେ, କହିଲେ ହେଇଗଲା। ନା ବାବା ମେଡିସିନଟା ଖାଇବା ପୂର୍ବରୁ ନା ଖାଇବା ପରେ? ନା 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 ନା, ସେମିତି ନାହିଁ, କେତେବେଳେ ଶାଶୁ କଳି କଜିଆ କରୁଛୁ କହ ଆଗ। ନା ସେ ତ ସକାଳ 8ଟାରେ ଆରମ୍ଭ କରୁଛି, ମୁଁ ଉଠି ନଥିବି ଗାଳି ଦବ ଆଉ। ନା ସେ ଯେତେବେଳେ ପାଟି କରିବ ତୁ ଖାଲି ଖୋଲି ଦେଇ ପାଟିରେ ପାଟିଏ ପୁରେଇବୁ, ଢୋକିବୁନି କି ପଦାକୁ କାଢିବୁନି। ନା ବାବା କେତେ ସମୟ? ନା ଯେପର୍ଯ୍ୟନ୍ତ ସାଇଲେଣ୍ଟ ସେ ନ ହେଇଛି, ଯେ ପର୍ଯ୍ୟନ୍ତ ସେ ସାଇଲେଣ୍ଟ ନ ହେଇଛି ତୁ ଢୋକିବୁନି ତାକୁ। ନା ବାବା ତାପରେ? ନା ଯେତେବେଳେ ସେ ପୁରା ସାଇଲେଣ୍ଟ ଢୋକିଦେବୁ ଆଉ କଣ। ଆଉ କିଛି ବାବା ଆଇଁଷ ଛାଡ଼ିବାକୁ ପଡ଼ିବ, ପିଆଜ ରସୁଣ ଖାଇବୁ? ନା ସେଗୁଡ଼ା କିଛି ଦରକାର ନାହିଁ, ସବୁ କରୁଥା, କେବଳ ଏତିକି କରିବୁ, ସେ ଯେତେବେଳେ ପାଟି କରୁଛି ତୁ ଖାଲି ବୋତଲରୁ ଖୋଲି ପାଟିରେ ପାଟିଏ ପୁରେଇବୁ, ଧରିଥବୁ ପାଟିରେ ପାଟିଏ, କମ ବି କରିବୁନି। ଇଏ ମେଡିସିନ ଆରମ୍ଭ କରିଦେଲା।
ଆରମ୍ଭ କରିଛି। ଶାଶୁର ତ ଅଭ୍ୟାସ, ସକାଳୁ ଉଠିଲେ ପୁରୁଣା କାଳିଆ ଲୋକ, ସେ ସକାଳୁ ଉଠି ଯିଏ ଚୌକା ଦିଅନ୍ତି, କେତେ କଥା କରନ୍ତି, ଏଗୁଡ଼ା ଦେହ ସହୁନି। 10 ପଦ କହିଲା ପରେ ଏ ତ ପାଟିରେ ପାଟି ପୁଣେଇଛି, ବାବା କହିଛନ୍ତି ସାଇଲେଣ୍ଟ ନହେଲେ ବନ୍ଦ କରିବୁନି। ପୁରେଇଛି, କହିଲେ 10 ପଦ କଲା ପରେ ଆର କିଛି ଉତ୍ତର ନାହିଁ। ଶାଶୁ ମନେ ମନେ ଖୁସି ହେଲା, ମୁଁ ଆଜି 10 ପଦ କହିଲି, ମୋ ବୋହୂର ପଦେ ଉତ୍ତର ନାହିଁ, କି ସୁନ୍ଦର ବୋହୂ। 2 ଦିନ 4 ଦିନ ଗଲାବେଳକୁ ମେଡ଼ିସିନ ବି ସରି ସରି ଆଇଲାଣି, ଶାଶୁ ବି ଧୀରେ ଧୀରେ ସାଇଲେଣ୍ଟ ହେଇଗଲାଣି। ତାପରେ ଇଏ ଚିନ୍ତା କଲା, ଯଦି ମେଡ଼ିସିନ ସରିଯିବ ପୁଣି କ'ଣ କରିବି, ବାବା ତ ପଳେଇବେ 7 ଦିନ କାଲି ପ୍ରବଚନ ସାରିକିରି। ପଚାରିଦେ, ବାବା ଆଉ ଆପଣ ତ କାଲି ପଳେଇବେ, ମେଡ଼ିସିନ ସରିଗଲେ କ'ଣ କରିବି କହୁନାହାନ୍ତି, କେଉଁ ଦୋକାନରୁ ମିଳିବ? ନା କିଛି ନାହିଁ, ଆରେ ସବୁ ମେଡ଼ିସିନର ସବଷ୍ଟିଚ୍ୟୁଟ୍ ଅଛି। ମୁଁ ଯେଉଁ ମେଡ଼ିସିନ ଦେଇଛି ଯଦି ସେଟା ସରିଗଲା, ତା ଫର୍ମୁଲାଟା ଜାଣିଥା H2O, ମାନେ ନା ଏଥିରେ 2ଟା ହାଇଡ୍ରୋଜେନ ପରମାଣୁ ଆଉ ଗୋଟେ ଅକ୍ସିଜେନ ପରମାଣୁ 2:1 ରେସିଓରେ ମିଶିଛନ୍ତି, ଗୋଟେ ଜଳ ଅଣୁ, ଏଥିରେ ଆଉ କିଛି ନାହିଁ। ନା ମାନେ ବାବା ଏଥିରେ ଆଉ କିଛି କେମିକାଲ ମିଶେ ନା? କିଛି ନାହିଁ। ଆଉ ମା କେବଳ 2ଟା ଉଜାନ ଗୋଟେ ଅମ୍ଳଜାନ ପରମାଣୁରୁ ଗୋଟେ ଜଳ ଅଣୁ ତିଆରି ହେଇଛି। ନା କେମିତି ବୁଢ଼ୀ ସାଇଜ ହେଇଗଲା, ମୋ ଶାଶୁ ଭଳିଆ ଆଉ ଶାଶୁ ନାହିଁ, ମତେ କିଛି ଆଉ କହୁନି, ସାଙ୍ଗରେ ନ ବସିଲେ ଖାଉନି, ମୋ ବୋହୂ କ'ଣ ମୋ ଝିଅ ବୋଲି ମତେ କୁଣ୍ଢେଇ ଧରୁଛି, କି କଥା। ନା ମା, ପ୍ରକୃତରେ ସେଥିରେ କିଛି ଔଷଧ ନଥିଲା, କେବଳ ଗୋଟିଏ ମାତ୍ର ଆଚରଣ କଥା ଥିଲା। 2ଟା ହାତ ସିନା ବାଜିଲେ ତାଳି ହବ। ତ ତୁ ସିଏ କହୁଥିଲା, ତୁ କହୁଥିଲୁ, କଳି ଲାଗୁଥିଲା। ଯେତେବେଳେ ସିଏ କହିଲା ଚାରିପଦ, ତୁ କିଛି କହିଲୁ, ପାଟିରେ ପାଣି ରଖିଲୁ। ମୁଁ କହିଥିଲି, ମୋ କଥାଟା ମାନିଛୁ ନା? 10 ପଦ କହିଲା ପରେ ଯେତେବେଳେ ତୋ ଆଡ଼ୁ କିଛି ଆୱାଜ ନ ଆସିଲା, ଆପଣା ଛାଇଁ ଶାଶୁ ଶାନ୍ତ ହେଇଗଲା। ଏବେ ଘର କେମିତି ଲାଗୁଛି? ନା ବୈକୁଣ୍ଠ ସମାନ ଅଟେ ସେହି ଘର,
ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ବୈକୁଣ୍ଠ ସମାନ ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର।
ବୋଲେ ସଚିଦାନନ୍ଦ ଭଗବାନ କି ବାବା, ଆଜି ଘର ଘର ଭଳିଆ ଲାଗୁନି, ମୋ ଘର ଆଜି ବୈକୁଣ୍ଠ ଭଳିଆ ଲାଗୁଛି।
ଜୟ।
ବୈକୁଣ୍ଠପୁର, ମୋ ଶାଶୁ ଭଳିଆ ଶାଶୁ ନାହିଁ, ମୋ ଶ୍ୱଶୁରଙ୍କ ଭଳିଆ ଶ୍ୱଶୁର ନାହାନ୍ତି। ମୁଁ କେତେ ଭାଗ୍ୟବତୀ ଯେ ଏମିତି ଶାଶୁ ଶ୍ୱଶୁର ପାଇଛି। ତେଣୁ ମା ବାପା ମାନେ ଆଚରଣ ଟିକେ ଦରକାର, କେବଳ ଉଚ୍ଚାରଣ ହେଲେ ଚଳିବ ନାହିଁ। ଭାଗବତ ହେଉଛି ଆଚରଣର ଶାସ୍ତ୍ର, ଗୀତା ହେଉଛି ଆଚରଣର ଶାସ୍ତ୍ର। ଆଚାର ପ୍ରଭବ ଧର୍ମ ବିଷ୍ଣୁ ସହସ୍ର ନାମରେ କୁହାଯାଇଛି। ଯଦି ଆଚରଣ କିଛି ନ କରିବା, ନିଜ ଆଚରଣ ଶୁଦ୍ଧ ନ କରିଣ, ଯେତେ ଶୁଷ୍କ ଉପଦେଶ ସମାଜ ମଧ୍ୟରେ ଶାନ୍ତି ପରିବର୍ତ୍ତେ ବୁଣେ ଠକାମିର ବିଷ। ମା ବାପା ଯଦି ନିଜେ ଠିକ ନ ହେବେ, ପିଲା ଠିକ ହେବେ? ପିଲା ଦୁଷ୍ଟ କାହିଁ ହେଉଛନ୍ତି? ଦୁଶୀଳ ମାତୃଦୋଷେଣ ପିତୃଦୋଷେଣ ମୂର୍ଖତା, ଅଦାତା ବଂଶ ଦୋଷେଣ ଆତ୍ମଦୋଷେଣ ଦରିଦ୍ରତା। ପିଲା ଦୁଷ୍ଟ ହେବା ପଛରେ ପ୍ରଥମେ ହେଉଛି ତା ମା ଦାୟୀ। ଖରାପ ଭାବିବେନି କି ମୁଁ ବି ସେ ମାଠୁ ଜନ୍ମ ନେଇଛି। ତେଣୁ ପିଲା ଯଦି ଟିକିଏ ଭୁଲ କଲା, ମା ତାକୁ ଆଉ ଟିକେ ଗୋଟିଏ ବାଉଳାରେ ଗୋଟିଏ ପେନ୍ ଆଣୁ ଆଣୁ ସେ ଦୋକାନରୁ ଗୋଟିଏ ପେନ୍ର ପଇସା ଦେଇଛି, 2ଟା ପେନ୍ ଘିତି ଆସିଛି। ମା ପାଖରେ ପ୍ରଶସ୍ତି କରି କହିଲା, ମା ମୁଁ ଗୋଟିଏ ପଇସା ଦେଇଛି କିନ୍ତୁ 2ଟା ପେନ୍ ଘିତି ଆଇଛି। ମା କହିଲା, ସାବାସ ବେଟା, ମୋ ପୁଅ ଭଳିଆ ପୁଅ ନାହିଁ। ଆଚ୍ଛା, ଏଇ ପୁଅଟା ଯେତେବେଳେ ଡାକ୍ତର ହବ, କିଡନୀ ଚୋରି କରିବେ ନା ନାହିଁ? ଇଏ କିଡନୀ ଚୋରି କରିବେ ନା ନାହିଁ ଡାକ୍ତର ହେଲେ? କାହିଁକିନା ମା ପରା ତାକୁ ଉସ୍କେଇଛି, ତୁ ସଉଳିଆ ସୁନା ପିଲା ନାହାନ୍ତି, ଗୋଟିଏ ପଇସା ଦେଇ 2ଟା କଲମ ଘିତି ଆଇଛି। ଏଇ ପିଲାଟା ଯେତେବେଳେ ଇଞ୍ଜିନିୟର ହବ, ସେ ରଡ ଚୋରି କରିବେ ନା ନାହିଁ? ସେ ସିମେଣ୍ଟ ଚୋରି କରିବେ ନା ନାହିଁ? ସେ ବିଲ୍ ଚୋରି କରି ଖାଇବେ ନା ନାହିଁ? ତେଣୁ ମା ହଉଛି କୁମ୍ଭାର ଶାଳ ଭଳି, ଭାଟି ଭଳି। ସେ ପିଲାଟାକୁ ଯେମିତି ଗଢ଼ିବ, ପିଲାଟା ସେମିତି ହବ। ତେଣୁ ଆମେ ଯଦି ପିଲାକୁ ଟିକେ ଟିକେ ଉସ୍କେଇଲେ, ତାକୁ ଆୟତ୍ତ ନ କଲେ, ଅତି ଗେଲେ ଝିଅ ଦାଣ୍ଡରେ ଠିଆ, ଅତି ଗେଲେ ପୁଅ ମନମଟୁଆ। ପିଲା ମନମଟୁଆ ହେଲା, ତାକୁ ଦରକାର ଲାଳ ଏତେ 5 ବର୍ଷ, 5 ବର୍ଷ ପର୍ଯ୍ୟନ୍ତ ଲାଳନ କରିବ, ତାଡ଼ ଏତେ 10 ବର୍ଷ, 10 ବର୍ଷ ଜାବୁଡ଼ା ଦେବ, ତାକୁ ଶାସନ କରିବ। ସେଇଠି ଯଦି ତମେ ତାକୁ ଗେହ୍ଲା କଲ ବେଶୀ, ତାହେଲେ ତମେ ଜାବୁଡ଼ା ଖାଇବାକୁ ରେଡି ହେଇକିରି ଥାଅ। ତେଣୁ 10 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ଭିତରେ ମୋହ ରଖ, ପ୍ରେମ ରଖ, ଭିତରେ ବାତ୍ସଲ୍ୟତା ରଖ। କୋଉ ମା ବାପା ପିଲାଙ୍କୁ ଇଏ କରନ୍ତି, କିନ୍ତୁ ତାଙ୍କ ମଙ୍ଗଳ ପାଇଁ ମାଡ଼ ମାରିବାକୁ ପଡ଼ିବ, ଶାସନ କରିବାକୁ ପଡ଼ିବ। ଜବ ଶିଶୁତନ ବ୍ରନ ହୋଇ ହି ଗୋସାଇ, ମାରଇ ମାତୁ କଠିନ କି ହୋଇ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ।
ଶିଶୁତନ ବ୍ରନ ହୋଇ ଗୋସାଇ, ମାରଇ ମାତୁ କଠିନ କି ହୋଇ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଆଜି ନନ୍ଦ ବାବାଙ୍କ ସହିତ ବସୁଦେବଙ୍କର ଭେଟ ହେଇଗଲା। ପରସ୍ପର ଅଭିବାଦନ ଜଣିଲେ ଭଗବତ ନାମ ସ୍ମରଣ କରି। ତ ନନ୍ଦ ବାବା କହିଲେ, ଆରେ ଭାଇ ବସୁଦେବ, କେମିତି ଅଛ? ବସୁଦେବ କହିଲେ, ଭାଇ ଭଲ ଅଛି। ଏତେ ଗୁଡ଼ିଏ ଦୁଃଖ ସହିଲା ପରେ ମଧ୍ୟ ବସୁଦେବ କିଛି କହୁନାହାନ୍ତି। ଭାଇ ନନ୍ଦ, ତମେ କେମିତି ଅଛ? ନନ୍ଦ କହିଲେ, ହଁ, ଗଉଡ଼ ହାଉଡ଼ ଲୋକ, ଗାଈ ଦିଟା ରଖିଛି, ଆଉ କ୍ଷୀର ଫିର ଟିକେ ହେଇକିରି ଚଳି ଯାଉଛି, ବଣ ଜଙ୍ଗଲକୁ ଯାଉଛି, ଏମିତି ଚଳି ଯାଉଛି। ଆଉ ନନ୍ଦ ଆଉ କହିଲେନି ଯେ ମୋର ପୁଅ ହେଇଛି, ଉତ୍ସବ ଚାଲିଛି, ମୁଁ ଆସିଥିଲି। ବସୁଦେବ କହିଲେ, ନନ୍ଦ, ମୋର ତ କଥା ହାଟରେ ପଡ଼ିକିରି ଦାଣ୍ଡରେ ଗଡୁଛି, କିଏ ନ ଜାଣେ ମୋ ବିଷୟରେ। ଛଅ ଛଅଟି ସନ୍ତାନକୁ କଚାଡ଼ି ହତ୍ୟା କଲା କଂସ, ସପ୍ତମ ଗର୍ଭ ଉଭାନ ହେଇଗଲା, ଅଷ୍ଟମ ପିଲାଟା ଝିଅଟିଏ ହେଇଥିଲା, ତାକୁ ମଧ୍ୟ କଚାଡ଼ି ମାରିବାକୁ ଚେଷ୍ଟା କଲା। ଏତେ ଗୁଡ଼ିଏ ଦୁଃଖ ମୋ ଜୀବନରେ ମୁଁ ପାଇଲି, ଆଉ ମତେ କଣ ସୁଖ କଥା ପଚାରୁଛ? କିନ୍ତୁ ଭାଇ ନନ୍ଦ, ମୁଁ ତୁମକୁ ଗୋଟିଏ କଥା ପଚାରିବି। କଣ ନା, ମୁଁ ତ ତମ ପାଖରେ କିଛି ଅପରାଧ କରିନି। ନା ନା। ମୁଁ ତ ତମ ପାଖରେ କେବେ ମିଛ କହିନି। ନା ନା। ଆମେ ଦୁଇ ଜଣ ପରା ବାଲ୍ୟ ବନ୍ଧୁ, ତେବେ ମତେ ତମେ ମିଛ କହିଲ କାହିଁକି? ନନ୍ଦ ଟିକେ ଚମକି ପଡ଼ିଲେ, କହିଲେ, କଣ ଜାଣିଗଲା ନା କଣ? ଆରେ ଭାଇ ନନ୍ଦ, ତମର ପୁଅ ହେଇଛି, ଏତେ ଆନନ୍ଦ ଉତ୍ସବ ଚାଲିଲା, ମୁଁ ତୁମକୁ ପଚାରୁଛି କେମିତି ଅଛ, ତମେ କଣ ଟିକେ ପୁଅ ହେଇଛି ବୋଲି କହିଦେଇଥିଲେ ମୁଁ କଣ ଦୁଃଖ କରିଥାନ୍ତି? ମତେ ନ କହି କହୁଛ ମୁଁ ଗୋପାଳ ଲୋକ, ଗଉଡ଼ ଲୋକ, ବଣ ଜଙ୍ଗଲରେ ବୁଲୁଛି, ଗାଈ ଚରୁଛି, ଏମିତି ଚଳୁଛି, ଏଇ କଥା କହିଲ। ମତେ ପୁଅ ହବା କଥା ଲୁଚେଇଲ କାହିଁକି ନନ୍ଦ, କୁହ? ନନ୍ଦ ହାତ ଯୋଡ଼ିଦେଲେ, ଭାଇ ବସୁଦେବ, ମୋ ମନରେ ସେମିତି କିଛି କଥା ନାହିଁ। ଏଇଥିପାଇଁ ମୁଁ ଲୁଚେଇଲି ଯେ ତମର ଆଠଟି ଆଠଟି ପିଲା ଏଭଳି ହେଲେ, ମୁଁ ବୁଢ଼ା କାଳକୁ ଏଡ଼ିକି ଟିକେ ପିଲା ପାଇଛି, ଦେଖେଇ ହେବି ମୋର ପୁଅ ହେଇଛି ବୋଲି, ତମ ମନରେ କାଳେ ଦୁଃଖ ହବ, ମୁଁ ସେଇଥିପାଇଁ କହିନି, ମୋର ଅନ୍ୟ କଥା କିଛି ନାହିଁ। ଦେଖନ୍ତୁ ନନ୍ଦ କେତେ ଉଦାର ମନା, କେତେ ସରଳ। ବସୁଦେବ କହିଲେ, ଭାଇ ଦେଖ, ମୋ ଭାଗ୍ୟର ଫଳ ମୁଁ ଭୋଗୁଛି, ତମ ଭାଗ୍ୟ ଫଳ ତମେ ଭୋଗୁଛ। କିନ୍ତୁ ବସୁଦେବ କହୁଛନ୍ତି, ନନ୍ଦ, ଆଜି ସିନା ପୁଅକୁ ପାଇ ତମେ ଆନନ୍ଦ କରୁଛ, କିନ୍ତୁ ମୁଁ ଟିକେ ଜ୍ୟୋତିଷ ବିଦ୍ୟା ଜାଣିଛି, ତମର କର କପାଳକୁ ଦେଖି ମୁଁ ଜାଣୁଛି ନନ୍ଦ, ଆଜିଠାରୁ ତମକୁ ବିପଦ ଛାଡ଼ିବନି, ସାବଧାନ ନନ୍ଦ। ତମେ ସିନା ପୁଅ ହେଲା ଆନନ୍ଦ ଉତ୍ସବ କରୁଛ, ହେଲେ ଆଜିଠାରୁ ତମ ଘରେ ବିପଦ ଛାଡ଼ିବନି, ସାବଧାନ। ତମେ ପିଲାର ଯତ୍ନ ନିଅ, ଶୀଘ୍ର ଏଠୁ ପଳାଅ, କାରଣ ଏ ଦୁରାଚାରୀ କଂସ ଉପରେ ଭରସା ନାହିଁ। ନିଜେ ଯିଏ ଭଉଣୀ ଭିଣେଇକି ମାଡ଼ ମରେଇ ବନ୍ଦୀଶାଳାରେ ବନ୍ଦୀ କରି ରଖିଲା, ନିଜର ପିତା ଉଗ୍ରସେନକୁ ରାତ୍ରି ଜଗୁଆଳି କଟୁଆଳ କରେଇଲା, ଆଉ ସେ ଯେ ତମ ପୁଅକୁ ସୁଖରେ ବଞ୍ଚିବାକୁ ଦବ, ସେ କଥା କାହିଁ ମୁଁ ଜାଣିପାରୁନି। ଶୁଣ ନନ୍ଦ, ତମ ପୁଅ ଆଉ ମୋ ପୁଅ ଭିତରେ ଫରକ କଣ? ଯେହେତୁ ଆମେ ଦୁଇ ଜଣ ବନ୍ଧୁ, ତମର ଯିଏ ପୁଅ ସିଏ ବି ମୋ ପୁଅ। ତା ମାନେ ବସୁଦେବ ସେଇଠି ଜାହିରି କରିଦେଲେ, ତୋ ଘରେ ମୋ ପୁଅ। କିନ୍ତୁ ନନ୍ଦ ତ ସାଦା ସିଧା ଲୋକ, ସେ ଏତେ ପେଞ୍ଚ ପାଞ୍ଚ ରାଜନୀତି ଜାଣନ୍ତିନି। ସିଏ କହିଲେ, ଭାଇ, ଯେହେତୁ ଆମେ ଦି ଜଣ ବନ୍ଧୁ, ମୋ ପୁଅ କିଏ, ତମ ପୁଅ କିଏ, ହୋ ହେଲା, ଏ ପୁଅ ବି ତମ ପୁଅ। ପରସ୍ପର ଦୁଇ ବନ୍ଧୁ କଥୋପକଥନ ହେଇକି ବସୁଦେବ ତାଙ୍କ ବାଟରେ ଫେରିଛନ୍ତି, ନନ୍ଦ ତାଙ୍କ ବାଟରେ ଫେରିଲେ।